କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ମୋତେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆଜି ଆମେ ଆସିଛୁ ଜମନକିରା ବ୍ଲକର ସନପଥର ଗ୍ରାମର ସ୍କୁଲ ପଡ଼ିଆ, ଯେଉଁଠାରେ ଆମ ସଂସଦ ଖେଳ ମହୋତ୍ସବ ଅନୁଷ୍ଠିତ ହୋଇଛି। ଆସନ୍ତୁ ଜାଣିବା ଏଠାର ଛାତ୍ରଛାତ୍ରୀମାନେ କିପରି ଏହି ଖେଳକୁ ଅନୁଭବ କରୁଛନ୍ତି।
ଆଜି ବିଏମସି ଗଭର୍ଣ୍ଣମେଣ୍ଟ ଏସ୍ଏସ୍ଡି ହାଇସ୍କୁଲରେ ସାଂସଦ ଖେଳ ପ୍ରତିଯୋଗିତା ଏଠାରେ ଅନୁଷ୍ଠିତ ହେଉଛି। ଏହି ପଡ଼ିଆରେ ସମସ୍ତ ବ୍ଲକରୁ ଆସିଥିବା ଛାତ୍ରଛାତ୍ରୀ, ଯେମିତିକି କବାଡ଼ି, ଖୋଖୋ, ଡିସ୍କସ୍ ଥ୍ରୋ, ଗୋଳା ଫିଙ୍ଗା, ଏମିତି ବିଭିନ୍ନ ପ୍ରକାରର ଖେଳରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି।
ମୁଁ କାଶୀମାଲ ଆଞ୍ଚଳିକ ହାୟର ସେକେଣ୍ଡାରୀ କଲେଜରୁ ଆସିଛି ଆଉ ମୁଁ ଖୋଖୋରେ ମଧ୍ୟ ଭାଗ ନେଇଛି। ଆଉ ଏଠିକାରେ ବହୁତ ବ୍ଲକରୁ ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି ଆଉ ଖେଲି ଖେଲି ବହୁତ ଖୁସି ଅନୁଭବ କରିଛନ୍ତି ଆଉ ମୋତେ ବି ବହୁତ ଖୁସି ଅନୁଭବ ଲାଗୁଛି।
ଗଭର୍ଣ୍ଣମେଣ୍ଟ ଏସ୍ଏସ୍ଡି ହାଇସ୍କୁଲ ସନପଥରର ଯେନ୍ ପଡ଼ିଆ ଅଛି, ସେନେ ସାଂସଦ ଖେଳ ମହୋତ୍ସବ ହଉଛେ ଆଉ ବହୁତ ଜଣ ପାର୍ଟିସିପେଟ୍ କରିଛନ୍ତି, ବହୁତ ଭଲ ଲାଗୁଛେ।
ଏଠି ଉଭୟ ଜୁନିୟର ଏବଂ ସିନିୟର ପିଲାମାନେ ଆସିକିରି ଏଠି ଖେଳିଲେ। ଜୁନିୟର ମାନେ 14 ବର୍ଷ, 17 ବର୍ଷ, ଯାହାକି ଆଥଲେଟିକ୍ ଇଭେଣ୍ଟ ଥିଲା 100 metre, 200 metre, discus throw, shot put ଏବଂ ତାଙ୍କର ଖୋଖୋ ଥିଲା। ଏବଂ ସିନିୟର ପିଲାମାନଙ୍କର ସେଇ 100 metre, 200 metre, discus throw, shot put ଥିଲା ଏବଂ ତାଙ୍କର କବାଡ଼ି ଥିଲା। ଆଉ ବହୁତ ସଂଖ୍ୟାରେ ପିଲା ଏଠି 2 ଦିନ ଯାକ ଏଠି ଯୋଗଦାନ କରିକିରି ବହୁତ ବଢ଼ିଆ ତାଙ୍କର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି।
ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଗ୍ରାମୀଣ ବିକାଶ, ପାନୀୟ ଜଳ ଏବଂ ପଞ୍ଚାୟତିରାଜ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗୀଙ୍କୁ, ଯେଉଁମାନେ ବିଭିନ୍ନ ଇଭେଣ୍ଟରେ ଭାଗ ନେଇଥିଲେ, ତାଙ୍କୁ ପୁରସ୍କୃତ କଲେ ଏବଂ ଆଗାମୀ ଦିନରେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଦେଶ ଏବଂ ଜାତି ପାଇଁ ତଥା ରାଜ୍ୟ, ଜିଲ୍ଲା ପାଇଁ ସୁନାମ ଏବଂ କୀର୍ତ୍ତି ଯଶକୁ ଆଗକୁ ବଢ଼ାଇବାକୁ ସେ ତାଙ୍କୁ ତାଙ୍କ ଉଦ୍ବୋଧନରେ କହିଥିଲେ।
ଗାଁ ଗ୍ରାମାଞ୍ଚଳରେ ରହୁଥିବା ଯୁବକ ଯୁବତୀମାନଙ୍କ ପାଖରେ ବି ବହୁତ ପ୍ରକାର ପ୍ରତିଭା ଅଛି। ସେ ପ୍ରତିଭାର ସୁଯୋଗ ନେଇ ଆମେ ଆଜି ଆଗକୁ ବଢ଼ିବା ଏବଂ କିପରି ଗୋଟେ ଖେଳାଳି ସବୁ ସମୟରେ ତା ଗୋଟେ ଚିନ୍ତନ କରିଥାଏ, ସେ ଚିନ୍ତନ ଭିତରେ ଏ ତା ପାଇଁ ଏକ ବହୁତ ବଡ଼ ପ୍ରେରଣା ଦେବ। ଏହା ମୁଁ ଆଜିକାର ପିଢ଼ିର ସାଂସଦଙ୍କର ଆମମାନଙ୍କ ପାଇଁ ବଡ଼ ସୌଭାଗ୍ୟ ବୋଲିକି ମୁଁ ଅନୁଭବ କରେ।
ସାଂସଦ ଖେଳ ମହୋତ୍ସବରେ ପଞ୍ଚାୟତରାଜ ରବିନାରାୟଣ ନାୟକ ଯୋଗ ଦେଇଥିଲେ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଖେଳ ମହୋତ୍ସବରେ ଜମନକିରା ବ୍ଲକର ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ସହ ମୁଁ ସାଗରିକା ପୁସେଟ, କଳିଙ୍ଗ ଟିଭି।